ଆମର ପରମ୍ପରା ଗୋଟେ ବହିଗଲା ପାଣି ଭଳିଆ, ସ୍ରୋତ ଭଳିଆ। ସେଇ ଯେଉଁ ସ୍ରୋତ ଆମର ସ୍ରୋତସ୍ୱିନୀ ହେଇକି ଏପର୍ଯ୍ୟନ୍ତ ଗଡ଼ି ଆସିଛି, ସମ୍ଭାବନା ଅନୁଷ୍ଠାନ ସେ ସ୍ରୋତକୁ ଆହୁରି ବଳିଷ୍ଠ କରିକି ଆଗକୁ ନେବାର ପ୍ରୟାସ ଜାରି ରଖିଛନ୍ତି। ଓଡ଼ିଆଣୀ ତ ଆମେ ସମସ୍ତେ, କିଏ ନୁହେଁ ଓଡ଼ିଆଣୀ? ଯାହାର ଓଡ଼ିଶା ପ୍ରତି ମମତା ଅଛି ହୃଦୟରେ, ସିଏ ହେଉଛି ଓଡ଼ିଆଣୀ ବା ଓଡ଼ିଆ ପୁଅ। ଓଡ଼ିଆ ପୁଅ ଦିନେ ସାତ ସମୁଦ୍ର ପାରି ହୋଇକି ଯାଉଥିଲେ, ଜାଭା ସୁମାତ୍ରା ବାଲିରେ ଯାଇକି ଓଡ଼ିଶାର କଳିଙ୍ଗର ଧ୍ୱଜା ଉଡ଼େଇକି ଆସିଥିଲେ। ଆଜି ଆମେ ଓଡ଼ିଆଣୀମାନେ ଓଡ଼ିଆ ଜୀବନକୁ ପ୍ରତିଫଳିତ କରିଛୁ, ବାନ୍ଧି ରଖିଛୁ, ସାଇତି ରଖିଛୁ, ପର ପିଢ଼ିକୁ ହାତକୁ ହାତ ଦେଇ ଚାଲିଛୁ। ଓଡ଼ିଶା ବଞ୍ଚିବ ଯେତେ ପର୍ଯ୍ୟନ୍ତ ଆମେ ଓଡ଼ିଆଣୀ ହେଇ ରହିବା। ତେଣୁ ଆଜି ଯେଉଁ ଓଡ଼ିଆଣୀ ହେବା ପାଇଁ ଯେଉଁ ଆଜିକା ଦିନରେ ଯେତେବେଳେ ପାଶ୍ଚାତ୍ୟର ସଭ୍ୟତା ଆମକୁ ନିଶ୍ଚୟ କିଛି ଭାବରେ ଇଏ କରୁଛି, ଆଘାତ କରୁଛି, ସେତେବେଳେ ଏମିତିଆ କାର୍ଯ୍ୟକ୍ରମ ଆମକୁ ଓଡ଼ିଆଣୀ ହେବା ପାଇଁ ନିଶ୍ଚୟ ପ୍ରବର୍ତ୍ତାଇବ। ଆଉ ଓଡ଼ିଆଣୀ ହୋଇ ରହିଲେ ହିଁ ଆମର ନିଜର ପରିଚୟ ସୃଷ୍ଟି ହେବ।
ଏ ବର୍ଷର ଶ୍ରେଷ୍ଠ ଓଡ଼ିଆଣୀ ବାଲେଶ୍ୱରର ଶ୍ରୀମତୀ ବେବିରାଣୀ ଦାସ ସମ୍ବର୍ଦ୍ଧିତ ହେଇଛନ୍ତି ଶ୍ରେଷ୍ଠ ଓଡ଼ିଆଣୀ ସମ୍ମାନରେ। ସହଶ୍ରେଷ୍ଠ ଓଡ଼ିଆଣୀ ହେଇଛନ୍ତି ଭୁବନେଶ୍ୱରର ଶ୍ରୀମତୀ ରୀନା ମିଶ୍ର। 12 ଗୋଟି ପର୍ଯ୍ୟାୟରେ ଏ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା। ପର୍ଯ୍ୟାୟ କହିଲେ ବିଭାଗକୁ ଆମେ ବୁଝୁଛୁ ଏବଂ ଏହି ବିଭାଗ ଗୁଡ଼ିକ ଭିତରେ ଆମର ଝୋଟି ଥିଲା, ମୁରୁଜ ଥିଲା, ପୁରାଣ ଆବୃତ୍ତି ଥିଲା, ଶଙ୍ଖ ଫୁଙ୍କା ଥିଲା, ହୁଳହୁଳି ଥିଲା, ଓଡ଼ିଆଣୀ ବେଶଭୂଷା ଥିଲା। ଆମେ ଏ ବର୍ଷ ଗୋଟେ ନୂତନ କାର୍ଯ୍ୟକ୍ରମ ସେଥିରେ ଯୋଡ଼ିଥିଲୁ ଯେ ମୁଁ ଓଡ଼ିଆଣୀ, ଯେଉଁଟାକି ଥିଲା ଓଡ଼ିଆ ସ୍ୱାଭିମାନ ଉପରେ ପର୍ଯ୍ୟବସିତ, ଯେ ସେ କାହିଁକି ଓଡ଼ିଆଣୀ ବୋଲି ଭାବନ୍ତି ସେଇ କଥାଟି କହିବା ପାଇଁ ସେ ତାଙ୍କୁ ସୁଯୋଗ ଦିଆଯାଇଥିଲା, ଯେଉଁଥିରେ କି ଆମ ସ୍ୱାଭିମାନ ପ୍ରତିଫଳିତ ହେଉଥିଲା। ତେଣୁ ଏଇ କାର୍ଯ୍ୟକ୍ରମକୁ ନେଇ ଚଳିତ ବର୍ଷ ଅନୁଷ୍ଠିତ ହେଇଛି। ଆମେ 17 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ 16ଟି ସଂସ୍କରଣ ଆୟୋଜନ ହେଲା। 2020ରେ ମହାମାରୀ ପାଇଁ ଆୟୋଜନ ହୋଇପାରିନି। 21ରେ ଆମେ କୌଣସି ପ୍ରକାର ମହାମାରୀ ଭିତରେ ଲୁଚକାଳି ଖେଳି ଆୟୋଜନ କରିଥିଲୁ ଏବଂ 2022ରେ ଆମେ ଏହାକୁ ନିର୍ଦ୍ଧାରିତ ସମୟରେ ଅପ୍ରେଲ 1 ତାରିଖରୁ ଆରମ୍ଭ କରି ଅପ୍ରେଲ 14 ଓଡ଼ିଆ ନୂଆବର୍ଷରେ ଶେଷ କରିଥିଲୁ ଏବଂ ଆଜି ମଧୁ ଜୟନ୍ତୀର ପୂର୍ବ ସନ୍ଧ୍ୟାରେ ଆମେ ସମ୍ବର୍ଦ୍ଧିତ କଲୁ। ମୂଳ ଉଦ୍ଦେଶ୍ୟଟି ହେଉଛି ଯେ ଓଡ଼ିଶାର ଯେଉଁ ପରମ୍ପରା, ସେ ପରମ୍ପରା ଗୁଡ଼ିକ କେମିତି ବଞ୍ଚି ରହିବ। ସେ ଶାଢ଼ୀ ପିନ୍ଧିବାର ପରମ୍ପରା ହେଉ, ପିଠା କରିବାର ପରମ୍ପରା ହେଉ, ଝୋଟି ପକାଇବାର ପରମ୍ପରା ହେଉ, କିମ୍ବା ପୁରାଣ ପଢ଼ିବାର ବା ପାରମ୍ପରିକ ସଙ୍ଗୀତ ଧୋବାଇଆ ଗୀତ ଗାଇବାର ପରମ୍ପରା ହେଉ, ଏଗୁଡ଼ିକ କେମିତି ବଞ୍ଚି ରହିପାରିବ ଏବଂ ଯେଉଁଗୁଡ଼ିକୁ ବଞ୍ଚେଇ ରଖିବାରେ ପ୍ରମୁଖ ଭୂମିକା ହଜାର ହଜାର ବର୍ଷ ଧରି, ଶହ ଶହ ବର୍ଷ ଧରି ଓଡ଼ିଆ ଘରର ସ୍ତ୍ରୀ ଲୋକମାନେ ନେଇଛନ୍ତି ବା ଯେଉଁମାନଙ୍କୁ ଆମେ ଓଡ଼ିଆଣୀ କହୁଛୁ। ଏବଂ ଆମେ ଆଜି ଖୁସି, ଯେତେବେଳେ ଆମେ 2006ରେ ଓଡ଼ିଆଣୀ ଶବ୍ଦଟିର ପ୍ରୟୋଗ ଆରମ୍ଭ କଲୁ, ସେତେବେଳେ ଅନେକ ଲୋକ ଏହାକୁ ଗୋଟେ ମଫ ଶବ୍ଦ ବୋଲି ଭାବୁଥିଲେ, ଅନେକ ଲୋକ କହୁଥିଲେ ଏ ଶବ୍ଦଟା ସେମିତି ଆକର୍ଷଣୀୟ ହେଉନି। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ବିଭିନ୍ନ ଟିଭି ଚ୍ୟାନେଲରେ ବିଭିନ୍ନ ସ୍ଥାନରେ ଓଡ଼ିଆଣୀ ଶବ୍ଦକୁ ବ୍ୟବହାର କରି ବହୁ ପ୍ରତିଯୋଗିତା ହେଉଛି। ଇଏ ହେଉଛି ବାସ୍ତବରେ ଗୋଟେ ଓଡ଼ିଆତ୍ୱର ବିଜୟ ଏବଂ ଆମ ପରମ୍ପରାର ବିଜୟ। ତେଣୁ ଜଣେ ବା ଦୁଇ ଜଣ ବିଜୟ ବା ଅନ୍ୟମାନେ ପରାଜିତ ନୁହନ୍ତି, ବରଂ ଇଏ ପରମ୍ପରାର ଗୋଟେ ସାମଗ୍ରିକ ବିଜୟ ଯେ ଏହି କାର୍ଯ୍ୟକ୍ରମରେ ଓଡ଼ିଆଣୀମାନେ ଭାଗ ନେଉଛନ୍ତି। ଯଦିଓ ଏହାକୁ ଆମେ ଓଡ଼ିଶା ସାରା ବିସ୍ତାରିତ କରିପାରିନୁ ଅର୍ଥାଭାବ ଦୃଷ୍ଟିରୁ, କେବଳ ଭୁବନେଶ୍ୱରରେ ଆୟୋଜନ ହେଉଛି, କିନ୍ତୁ ଆମେ ଆଶା କରୁଛୁ ଇଏ ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମକୁ ନେଇ ଧୀରେ ଧୀରେ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ସ୍ଥାନରେ ହୁଳହୁଳି ପ୍ରତିଯୋଗିତା କଲେଣି, ଅନ୍ୟାନ୍ୟ ପ୍ରତିଯୋଗିତା କଲେଣି, ପିଠା ପ୍ରତିଯୋଗିତା କରୁଛନ୍ତି ଏବଂ ଏହା ବିସ୍ତାରିତ ହେବ। ଏବଂ ଯେଉଁ ପରମ୍ପରାକୁ ଆମେ ମଫ ଭାବି ପାଳୁନଥିଲୁ ବା ତାକୁ ଲୁଚେଇକିରି ପାଳୁଥିଲୁ, ବର୍ତ୍ତମାନ ଆମେ ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ସାମ୍ନାରେ ପାଳିବା ଯେଉଁ ଆରମ୍ଭ କରିଛୁ, ଇଏ ହେଉଛି ଗୋଟେ ଓଡ଼ିଆ ପରମ୍ପରାର ବିଜୟ, ଓଡ଼ିଆତ୍ୱର ବିଜୟ। ଏବଂ ଇଏ ଆମ ଦୃଷ୍ଟିରେ ମଧୁବାବୁଙ୍କର ଯେଉଁ ତ୍ୟାଗ, ଯେଉଁ ବଳିଦାନ ଓଡ଼ିଆ ଜାତିକୁ ପୁନଃ ପ୍ରତିଷ୍ଠିତ କରିବା ପାଇଁ, ତା ପ୍ରତି ଇଏ ଆମର ଗୋଟେ ନୈବେଦ୍ୟ ବା ଗୋଟେ ଶ୍ରଦ୍ଧାଞ୍ଜଳି ମାତ୍ର।
ଯେଉଁମାନଙ୍କୁ ଆଜି ଆମେ ମଞ୍ଚ ଉପରେ ପାଇଛେ, ସେମାନଙ୍କର ପରିଚୟ ଦେବାର ଧୃଷ୍ଟତା ମୁଁ କରିପାରିବିନି। ସମସ୍ତେ ନିଜ ନିଜ କ୍ଷେତ୍ରରେ ଅଦ୍ୱିତୀୟ। ଆମ ଗହଣରେ ଉଦ୍ଘାଟିକା ଭାବରେ ଅଛନ୍ତି
ସମ୍ପାଦକ ଯିଏକି ପଛରେ ଅଛନ୍ତି, ସେ ବିସ୍ତୃତ ଭାବରେ ବିବରଣୀ ଦେଇସାରିଛନ୍ତି। ଆଉ ଆପଣମାନେ ଏଇଟା ପ୍ରାୟ ଆମ ଯେଉଁମାନେ ଅଛନ୍ତି।
କିନ୍ତୁ ତାଙ୍କର ଦୂରଦୃଷ୍ଟି ଓ ସାଲିସବିହୀନ ସଂଗ୍ରାମ ପାଇଁ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ଆତ୍ମପ୍ରକାଶ କଲା। ମାତ୍ର ଅନେକ ଓଡ଼ିଆ ଭାଷାଭାଷୀ, ଯାହାକି ତତ୍କାଳୀନ ବିହାର ଓ ବର୍ତ୍ତମାନର ଝାଡ଼ଖଣ୍ଡରେ ଅବସ୍ଥିତ। ଆପଣ ଏହି ଝାଡ଼ଖଣ୍ଡ ଷଢ଼େଇକୋଳା ଅଞ୍ଚଳରେ ଜନ୍ମିତ ଜଣେ ଓଡ଼ିଆ, ବୃତ୍ତିରେ ଜଣେ ବହୁଭାଷୀ। ସବୁ କିଛି ଜାଣି ସାରିଲା ପରେ କହିଥିଲେ, ମୁଁ ତ ନାଁ ପଞ୍ଜୀକରଣ କରିନାହିଁ, ଏବେ ମିଶିବାକୁ ଚାହୁଁଛି, ମିଶିପାରିବି କି? ହଁ, ଆପଣ ମିଶିପାରିବେ, କିନ୍ତୁ ନିୟମ ହେଉଛି ପଞ୍ଜୀକରଣ।
ସେ ଏଥିରେ ଅଂଶଗ୍ରହଣ କରି ଆସୁଛନ୍ତି।
ଦେଖନ୍ତୁ ସମସ୍ତେ।
ଏହାପରେ ମୁଁ ଅନୁରୋଧ କରୁଛି ଶ୍ରୀମତୀ ଅରୁଣା ମହାନ୍ତିଙ୍କୁ।
ଗୌରବାନ୍ୱିତ ମନେ କରିବୁ ଆଉ ମା ପାଇଁ, ମାତୃଭାଷା ପାଇଁ କିଛି ବି କରିପାରିବୁ ବୋଲି।